ସାଲେପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନପଙ୍ଗ ପଞ୍ଚାୟତର ଇଟୁଆଠାରେ ବିଜୁ ଜନତା ଦଳ ପକ୍ଷରୁ ମିଶ୍ରଣ ପର୍ବ ଓ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଜେଡି ନେତା କୃଷ୍ଣଚନ୍ଦ୍ର ଦାସଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ଟାଙ୍ଗୀ ସାଲେପୁର ବିଧାୟକ ପ୍ରସାଦ କୁମାର ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବିଧାୟକ ଶ୍ରୀ ବେହେରାଙ୍କୁ ବିରୁପା ବ୍ରିଜଠାରୁ ଏକ ବାଇକ୍ ରାଲି କରି ଇଟୁଆସ୍ଥିତ ସଭାସ୍ଥଳୀ ଯାଏଁ ଅଣାଯାଇଥିଲା। ବିଧାୟକ ଶ୍ରୀ ବେହେରା ବିଜେଡି ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଘରେ ଘରେ ଜନସାଧାରଣଙ୍କୁ ଅବଗତ କରାଇ ସେମାନଙ୍କୁ ଦଳରେ ସାମିଲ କରିବା ପାଇଁ କର୍ମୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଏହି ଅବସରରେ ପଞ୍ଚାୟତର ବିଭିନ୍ନ ଗ୍ରାମରୁ 50ରୁ ଅଧିକ ପୁରୁଷ ମହିଳା ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟତା ଗ୍ରହଣ କରିଥିଲେ। ବିଧାୟକ ଶ୍ରୀ ବେହେରା ଦଳୀୟ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସେମାନଙ୍କୁ ଦଳକୁ ସ୍ୱାଗତ କରିଥିଲେ। ଆଗାମୀ ଦିନରେ ବିଜୁ ଜନତା ଦଳ ନିର୍ବାଚନ ରଣନୀତି ପ୍ରସ୍ତୁତ କରି ନିର୍ବାଚନ ଲଢ଼ିବ ବୋଲି ଶ୍ରୀ ବେହେରା କହିଛନ୍ତି।
ନବୀନ ବାବୁଙ୍କ ଆଦର୍ଶରେ, ବିଜୁ ଜନତା ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ନପଙ୍ଗ ପଞ୍ଚାୟତ ବହୁ ଯୁବକମାନେ, ଛାତ୍ରମାନେ, ମାଆମାନେ ସାମିଲ ହୋଇଛନ୍ତି। ଏହାଦ୍ୱାରା ନିଶ୍ଚିନ୍ତ ଭାବରେ ଆଉ ଆମ ବିଜୁ ଜନତା, ନପଙ୍ଗ ବିଜୁ ଜନତା ନିଶ୍ଚିନ୍ତ ଭାବରେ ସୁଦୃଢ଼ ହେବ ଏବଂ ତାଙ୍କ ମାଧ୍ୟମରେ ଆମ ସରକାରର ସବୁ ଜନହିତ କାର୍ଯ୍ୟ ଲୋକଙ୍କ ପାଖରେ ପହଞ୍ଚିବ। ଏହା ମୂଳ ଲକ୍ଷ୍ୟ। 40ରୁ ଉର୍ଦ୍ଧ୍ୱ ଯୁବକମାନେ ଆଜି ଆମ ଦଳରେ ସାମିଲ ହେଲେ, ତାଙ୍କୁ ଆମେ ସ୍ୱାଗତ କରୁଛୁ। ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ବିଜୁ ଜନତା ଦଳ ଟାଙ୍ଗୀ ଚୌଦ୍ୱାର ବ୍ଲକରେ ଆହୁରି ସୁଦୃଢ଼ ହେବ। ମାନସିକତା ହେଉଛି ସମସ୍ତ କର୍ମୀ ନେତୃମଣ୍ଡଳୀ ଯେତେ ଅଧିକରୁ ଅଧିକ ଲୋକମାନଙ୍କୁ ସେବା ଯୋଗାଇ ଦେବା, ଲୋକଙ୍କ ପାଖରେ ଯୋଜନା ପହଞ୍ଚିବ, ଲୋକଙ୍କ ନିକଟତର ହେବା ଦରକାର, ଲୋକଙ୍କୁ ଯେତେ ଅଧିକା ଆମେ ସେବା ଯୋଗାଇବା।
ଆଜ୍ଞା, ଏଠି ଆମର ପ୍ରିୟ ବିଧାୟକଙ୍କର ଆଉ ନବୀନ ପଟ୍ଟନାୟକଙ୍କର ଯେଉଁ ଭାବମୂର୍ତ୍ତି ରହିଛି ବିଜୁ ଜନତା ଦଳ ପ୍ରତି, ସେଥିପାଇଁ ଉତ୍ସାହିତ ହେଇ କଂଗ୍ରେସ ଆଉ ବିଜେପିରୁ ଛାଡ଼ି ଆଜି ଏଠି 70ରୁ 80 ପିଲା, ଯିଏକି ମାନେ 20ରୁ 30 ବର୍ଷ ଭିତରେ ପିଲା, ତାଙ୍କ ପରିବାର ସହ ଘୋଷଣା କଲେ ଏବଂ ସେ ନିଜେ ଆସିକରି ବିଧାୟକଙ୍କ ହାତରୁ ଉତ୍ତରୀ ନେଇକି ଦଳରେ ମିଶିବା ପାଇଁ ଘୋଷଣା କଲେ।
ଆଗରୁ କେଉଁ ଦଳରେ ଥିଲେ?
ଆଗରୁ କିଛି କଂଗ୍ରେସରେ ଥିଲେ ଏବଂ କିଛି ବିଜେପିରେ ଥିଲେ। ଆମେ ଯେଉଁଭଳି କାମ କରୁଛୁ, ଆମ ସରପଞ୍ଚ ଯେଉଁଭଳି କାମ କରୁଛନ୍ତି କି ଆମ ବିଧାୟକ ଯେଉଁଭଳି କାମ କରୁଛନ୍ତି, ସେଇ କାମକୁ ସେମାନେ ଅନୁସରଣ କରିକି ଏତେ ଖୁସି ହେଇ ପ୍ରଭାବିତ ହେଇ ଆସିଛନ୍ତି। ଆଉ ଆମେ ବି ଆଶା କରୁଛୁ ଏ ପଞ୍ଚାୟତରେ, ନପଙ୍ଗ ପଞ୍ଚାୟତରେ କୌଣସି ଲୋକଙ୍କର ରାସ୍ତାଘାଟ, ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତାଠୁ ନେଇକରି ଅସୁବିଧା ନ ହେଉ। ଆଉ ନବୀନ ପଟ୍ଟନାୟକଙ୍କର ଯେଉଁ ସ୍ୱଚ୍ଛ କାମ, ତା ଦେହରେ 5T ହିସାବରେ ସମସ୍ତେ ସବୁବେଳେ ସୁବିଧା ପାଆନ୍ତୁ।